ଜଣେ ବ୍ୟକ୍ତି ଅଫିସରୁ ଫେରି ଦେଖିଲେ ତାଙ୍କ ସ୍ତ୍ରୀଙ୍କୁ ଭୀଷଣ ଜ୍ୱର ହେଇଛି, କିନ୍ତୁ ଡାଇନିଂ ଟେବୁଲ ଉପରେ ସବୁଦିନ ଭଳି ତାଙ୍କ ଖାଦ୍ୟ ବଢ଼ା ହେଇ ରଖାହେଇଛି। ଖାଇବାକୁ ବସିଲେ। ହଠାତ୍ ତାଙ୍କର ମନେ ପଡ଼ିଲା ଯେ ତାଙ୍କର ମେଡ଼ିସିନ ନାହିଁ। ତାଙ୍କ ଝିଅ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଥିଲା। ସେ କହିଲେ, "ଆରେ ବେଟା, ଭୁଲିଗଲି, ମୋର ଟିକେ ମେଡ଼ିସିନ ଆଉ ପାଣି ଗ୍ଲାସଟେ ଦେଇଦେ ନା।" ତାର ଟିଭି ଦେଖା ଡିଷ୍ଟର୍ବ ହେବାରୁ ଆଖି ବୁଲେଇକି ଥରେ ଦେଖିଲା, କିନ୍ତୁ ପାଣି ଆଉ ମେଡ଼ିସିନ ଆଣି ଦେଇଦେଲା। ବ୍ୟକ୍ତି ଜଣକ ଖାଇବାକୁ ବସି ପଡ଼ିଲେ, କିନ୍ତୁ ଖାଇଲା ବେଳେ ତାଙ୍କୁ ଲାଗିଲା ତରକାରୀରେ ଲୁଣ ଟିକେ କମ୍ ଅଛି। ସେ କହିଲେ, "ଆରେ ମା, ତରକାରୀରେ ଲୁଣ କମ୍ ଅଛି, ଟିକେ ଲୁଣ ଦେବୁ କି?" ଏଥରକ ଆଉ ସେ ସହିପାରିଲାନି, ଲୁଣ ଆଣିଦେଲା। କିନ୍ତୁ ଯେଉଁଭଳି ଭାବରେ ପାଦ କଚାଡ଼ି କଚାଡ଼ି ଆଣିଲା, ଜଣାପଡ଼ୁଥିଲା ସେ କେତେ ଡିଷ୍ଟର୍ବ ହେଇଯାଇଛି। ସନ୍ଧ୍ୟାବେଳକୁ ତାଙ୍କ ଘରକୁ ଜଣେ ବୟସ୍କ ବ୍ୟକ୍ତି ଆସିଥିଲେ। ସେତେବେଳକୁ ସେ ସୋଫାରେ ବସି ଟିଭି ଦେଖୁଥିଲା। ତାଙ୍କ ବାପା କହିଲେ, "ଆରେ ମା, ତୁ ଟିକେ ବିନ୍ ବ୍ୟାଗ୍ରେ ବସିଯା, ଅଙ୍କଲକୁ ସୋଫାରେ ବସିବାକୁ ଦେ।" ସେ କହିଲା, "କାହିଁକି ଅଙ୍କଲ ବିନ୍ ବ୍ୟାଗ୍ରେ ବସୁନାହାନ୍ତି?" ସେ କହିଲେ, "ସେ ଜଣେ ବୟସ୍କ ବ୍ୟକ୍ତି, ବସିଲେ ଉଠିପାରିବେନି।" ପୁଣି ଗୋଡ଼ କଚାଡ଼ିକି ସେ ଯାଇ ବିନ୍ ବ୍ୟାଗ୍ରେ ବସିଲେ। ତ ଆଜିର ସମାଜରେ ଏଇ ଯେଉଁ ପୁଅ ଝିଅମାନଙ୍କର ଏଭଳି ବ୍ୟବହାର, ଏଇଟା ପ୍ରକୃତରେ କ'ଣ ଅନୁଶାସନର ଅଭାବ ନା ତାଙ୍କୁ ଯୁଗ ସେମିତି କରେଇ ନେଇଛି? ଭାବିବା ସମୟ।